ହାଇ ଗାଇସ୍, ମୁଁ ଦେବସ୍ମିତା। Welcome back to our channel Cook to Eat with Debasmita. ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଶାଗ ଭଜାର ରେସିପି। ଯଦି ଆପଣ ମାନେ ଏମିତି ଆମର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଚାହୁଁଛନ୍ତି କିମ୍ବା କୌଣସି ଭିଡ଼ିଓକୁ ମିସ୍ କରିବା ପାଇଁ ଚାହୁଁନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି। ଆଉ ଭିଡ଼ିଓକୁ ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍ସଙ୍କ ପାଖକୁ ସେୟାର କରିଦେବେ। ଭିଡ଼ିଓକୁ ଫ୍ରି ଅଫ୍ କଷ୍ଟ ଗୋଟେ ଲାଇକ୍ ବି କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆଜିର ଫୁଲ୍ ଓଡ଼ିଆ ଭେଜ୍ ରେସିପିକୁ ଦେଖିବାକୁ ଚାହୁଁଛନ୍ତି, ତ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେନି, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଜିର ରେସିପିର ଇନଗ୍ରେଡ଼ିଏଣ୍ଟସର ଲିଷ୍ଟ ଆପଣଙ୍କ ସ୍କ୍ରିନ୍ ଉପରେ। ଆଜିର ରେସିପି ପାଇଁ ଏଠି ନେଇଯାଇଛି ନଡ଼ିଆ କୋରା, କଖାରୁ ଆଉ ଏଠି ପିଆଜ ଚପ୍ କରିକି ନେଇଛି, ଆଉ କିଛି ବିରି ବଡ଼ି ଆଉ ଶାଗ। ତ ଫ୍ରେଣ୍ଡସ୍, ପ୍ରଥମେ ଆମେ କ'ଣ କରିବା ନା ଗ୍ୟାସ୍ରେ କଡ଼େଇକୁ ଗରମ କରି ନେବା। ଆଉ ଏବେ ଏଥିରେ ମୁଁ ତେଲ ଦେଇଦେଉଛି। ଆପଣ ଯେକୌଣସି ନନଷ୍ଟିକ୍ କଡ଼େଇ, ଆଲୁମିନିୟମ ବା ଷ୍ଟିଲ୍ର କଡ଼େଇ, ପ୍ୟାନ୍ ୟୁଜ୍ କରିପାରିବେ। ତ ତେଲ ଗରମ ହେଇଗଲାଣି। ଏବେ ଏଥିରେ ପକାଇ ନେଉଛି 1 ଟେବଲ୍ ସ୍ପୁନ୍ ଫୁଟଣ ଆଉ ଦୁଇଟି ଶୁଖିଲା ଲଙ୍କା ବା ଶୁଖା ଲଙ୍କା ମୁଁ ଏଥିରେ ପକାଇ ନେଉଛି। ଏହାକୁ ଟିକେ ଭଲ ଭାବରେ ଫ୍ରାଏ କରିନେବା। ଏଇଟା ବହୁତ ହି ବଢ଼ିଆ ଟେଷ୍ଟ ଆଉ ଫ୍ଲେଭର୍ ବାସ୍ନା ଆଣିଥାଏ ଆମର ଶାଗ ଭଜାରେ, ବା ଏଇଟା ଆମେ ଯେଉଁଥିରେ ବି ଫୁଟଉ, ବହୁତ ହି ବଢ଼ିଆ ସ୍ମେଲ୍ ଆଉ ଟେଷ୍ଟ ଆଣିଥାଏ। ତ ଏବେ ପକାଇ ନେଉଛି ଚପ୍ କରିକି ପିଆଜ, ଗୋଟେ ସ୍ମଲ୍ ସାଇଜ୍ର ପିଆଜକୁ ଚପ୍ କରିକି ପକାଇ ନେଇଛି, ଖାଲି ଜଷ୍ଟ ଟେଷ୍ଟ ଆସିବା ପାଇଁ। ତ ୟାକୁ ଟିକେ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ କ'ଣ କରିବା ନା ଫ୍ରାଏ କରିବା। ଦେଖନ୍ତୁ, ଏବେ ଏଥିରେ ଦେଇଦେଉଛି ବିରି ବଡ଼ି। ବିରି ବଡ଼ିକୁ ମୁଁ ଏଠି ଚୁନା କରିଛି ବା ଗୁଣ୍ଡ କରି ନେଇଛି। ଏବେ ୟାକୁ କ'ଣ କରୁଛି ନା ଟିକେ ଫ୍ରାଏ କରି ନେଉଛି ମୁଁ ତେଲରେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହାଇ ରଖିବେ, ପୁରା ଲୋ କରିବେନି କି ହାଇ କରିବେନି। ତ ଏଇଟା ବଡ଼ି ବି ଭାଜି ହେଇଗଲାଣି। ଏବେ ଏଥିରେ ପକାଇ ନେଉଛି ନଡ଼ିଆ କୋରା। ତ ମୁଁ ଗୋଟେ ନଡ଼ିଆର ଫାଳ ବା ଗୋଟେ ଫାଳ ନଡ଼ିଆକୁ ଭଲ ଭାବରେ କୋରେଇ ନେଇଛି। ଆପଣ ଚାହିଁଲେ ନଡ଼ିଆର ପାତି କରିକି ତାକୁ ମଧ୍ୟ ଗ୍ରାଇଣ୍ଡରରେ ବା ମିକ୍ସିରେ ଗ୍ରାଇଣ୍ଡ କରିକି ୟୁଜ୍ କରିପାରିବେ। ତ ୟାକୁ ଟିକେ ମିକ୍ସ କରି ନେଉଛି ମୁଁ ଭଲ ଭାବରେ। ଦେଖନ୍ତୁ, ୟାକୁ ବି ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ତ ଏବେ ଏଇଟା ହେଇ ଆସିଲାଣି। ତ ଏବେ ଏଥିରେ ପକାଇ ନେଉଛି ହାଫ୍ କପ୍ ପାଖାପାଖି ପାଣି। ମୁଁ ଯେହେତୁ ନନଷ୍ଟିକ୍ କଡ଼େଇ ୟୁଜ୍ କରୁଛି, ତ ନଡ଼ିଆଟା ବିଲକୁଲ ବି ଲାଗିବନି। କିନ୍ତୁ ଆପଣ ଯଦି ଷ୍ଟିଲ୍ କିମ୍ବା ଆଲୁମିନିୟମ କଡ଼େଇରେ ୟୁଜ୍ କରୁଛନ୍ତି, ତ ଏଇଟା ଲାଗିଯାଇପାରେ, ତ ଟିକେ ଅଧିକ ପାଣି ଦେବେ। ତ ଆମେ ଟିକେ ନଡ଼ିଆକୁ ଏବେ ସିଝିବା ପାଇଁ ଛାଡ଼ିଦେବା। ସିଝିବା ପାଇଁ ଟିକେ ଅଧିକ ପାଣି ଦରକାର। ଆଉ ହାଫ୍ କପ୍ ଯେଉଁ ବଳକା ପାଣି ଥିଲା, ତାକୁ ବି ଦେଇଦେଉଛି। ଆଉ ୟାକୁ ଟିକେ ପାଣି ମରିବା ପାଇଁ ବା ପାଣିଟା ଭଲ ଭାବରେ ଫୁଟିଯିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ନଡ଼ିଆ ଆମର ଏବେ ହେଇ ଆସିଲାଣି। ତ ଏବେ ଏଥିରେ ଚପ୍ କରିଥିବା କଖାରୁକୁ ପକାଇ ନେଉଛି। ଗୋଟେ ଫାଳ କଖାରୁ ପକାଇ ନେଉଛି। କଖାରୁ ଦ୍ୱାରା ଶାଗରେ ବହୁତ ହି ବଢ଼ିଆ ଟେଷ୍ଟ ଆସିଥାଏ। ଆପଣ ଚାହିଁଲେ ବାଇଗଣର ବି ୟୁଜ୍ କରିପାରିବେ। ପରିବା ବି ପକାଇଲେ ଶାଗରେ ବହୁତ ହି ବଢ଼ିଆ ଟେଷ୍ଟ ଆସିଥାଏ। ତ ୟାକୁ କ'ଣ କରିବା ନା ଟିକେ ଅଧିକ କଖାରୁ ଯେହେତୁ ଗୋଟେ ଭେଜିଟେବୁଲ୍, ତ ୟାକୁ ଟିକେ ସିଝେଇବା ପାଇଁ ଅଧିକ ଟାଇମ୍ ଲାଗେ। ତ ଏଥିରେ ଟିକେ ପାଣି ଦେଇକି ସିଝିବା ପାଇଁ ଛାଡ଼ିଦେବା। ତାପରେ ମୁଁ କ'ଣ କରୁଛି ନା ତା ଭିତରେ ଲୁଣ ଟିକେ ପକାଇ ନେଉଛି। ତ ସିଝିବା ଟାଇମ୍ରେ ଲୁଣଟା ବି କଖାରୁ ଭିତରେ ଯିବ ଭାରି ବା ସେଇଟା ପୁରା ମିକ୍ସ ହେଇଯିବ। ଆଉ ଏବେ ଲିଡ଼୍ ଦେଇକି ୟାକୁ ଟିକେ ସିଝିବା ପାଇଁ ଆମେ ଛାଡ଼ିଦେବା। ଆଉ ଲୁଣର ଟେଷ୍ଟଟା ବି ଜଣାପଡ଼େ। ତେବେ ଏଇ ରୁମ୍ ଟେମ୍ପରେଚର୍ କ୍ଷୀରରେ ଗୋଟେ ଚାମଚ ଚିନି ପକାଇ ନେଇଛି। ତାକୁ ଟିକେ ମିକ୍ସ କରିକି କ'ଣ କରୁଛି ନା ଏଥିରେ ଦେଇ ଦେଉଛି। କ୍ଷୀର ପକାଇଲେ ଶାଗ ବହୁତ ହି ବଢ଼ିଆ ଟେଷ୍ଟ ଆସିଥାଏ। ଖାସ କରି ସମସ୍ତେ ତ ଶାଗରେ କ୍ଷୀର ହିଁ ପକାଇବାକୁ ପସନ୍ଦ କରନ୍ତି। ବହୁତ ହି ବଢ଼ିଆ ଟେଷ୍ଟ ଫ୍ଲେଭର୍ ଆସିଥାଏ। ମୋତେ ବି ଭଲ ଲାଗେ ଶାଗରେ କ୍ଷୀର ପକାଇଲେ। ଆପଣଙ୍କୁ କ'ଣ ଭଲ ଲାଗେ, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଏବେ ଏଥିରେ ହାଫ୍ ଚାମଚ ପକାଇ ନେଉଛି ମୁଁ ଟର୍ମରିକ୍ ପାଉଡ଼ର ବା ହଳଦୀ ପାଉଡ଼ର। ଏବେ ଶାଗ ପକାଇ ନେଉଛି ଆଉ ୟାକୁ ଟିକେ ଭଲ ଭାବରେ କ'ଣ କରୁଛି ନା ମିକ୍ସ। ତ ଦେଖିପାରୁଥିବେ, ଏଇଟା ସିଝିଗଲାଣି। ୟାକୁ ଆଉ 2 ମିନିଟ୍ କ'ଣ କରିବା ନା ଫ୍ରାଏ କରିଦେବା ଆମେ। ପକାଇବା ଟାଇମ୍ରେ ବହୁତ ହି ଦେଖାଯାଇଥାଏ, ତ ମୁଁ ଟିକେ ଲିଡ଼୍ ଦେଇକି 5 ମିନିଟ୍ ସିଝେଇ ଦେଇଥିଲି। ତ ଦେଖନ୍ତୁ, କେତେ କମ୍ ହେଇଗଲା। ଶାଗ ଏବେ ସିଝି ଆସିଲାଣି, ଭଲ ଭାବରେ ହେଇଗଲାଣି। ତ ଟିକେ ଥଣ୍ଡା କରିକି ମୁଁ ପ୍ଲେଟ୍କୁ ସର୍ଭ କରି ନେଉଛି। ତ ଦେଖନ୍ତୁ, ୟାକୁ ଟିକେ ପ୍ଲେଟ୍କୁ ସର୍ଭ କରି ନେଇଛି। ତ ଦେଖ, ଶାଗ ଭଜା କେତେ ବଢ଼ିଆ ଦେଖାଯାଉଛି। ଆଉ ଶାଗ ଭଜା ସବୁ ଓଡ଼ିଆମାନଙ୍କର ପ୍ରିୟ ବି। ଯଦି ଆପଣ ଏମିତି ଓଡ଼ିଆ ଭେଜ୍ ରେସିପି ଦେଖିବାକୁ ଚାହୁଁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। କମେଣ୍ଟ ସେକ୍ସନରେ ଜଣାଇବେ ଆପଣଙ୍କର କେଉଁ ରେସିପି ଦରକାର। ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ଜଣାଇବେ। ତ ରହୁଛି, ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଆଜି ପାଇଁ ଏତିକି। Thanks for watching. Tata and bye bye.